ଆଧ୍ୟାତ୍ମିକ ଜ୍ଞାନର କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବେଶୀ କଥା ନାହିଁ, କିନ୍ତୁ ଜାଣିବା ଐଶାନ୍ୟ କୋଣ ବିଷୟରେ। ଐଶାନ୍ୟ କୋଣ କ'ଣ ପାଇଁ ଆମ ଆଜିର ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ଆଜି ଜାଣିବା। ତେବେ ଆରମ୍ଭ କରିବା। ଇଏ ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଏସବୁ ଚିତ୍ରକୁ। ଆଜି ଐଶାନ୍ୟ କୋଣ ବିଷୟରେ କଥା ହେବା। ଐଶାନ୍ୟ କୋଣ କ'ଣ, ଆଉ ଐଶାନ୍ୟ କୋଣ କାହାକୁ କୁହାଯାଏ, ଆଉ ଐଶାନ୍ୟ କୋଣରେ କ'ଣ ଏମିତି ଅଛି, ଏ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମୁଁ କୋଠରୀଟେ ବନେଇ ଦେଉଛି ଯେ ଆପଣଙ୍କର ଇଏ ହେଉଛି ଆପଣଙ୍କର ଗୋଟେ ବିଲ୍ଡିଂର ଚିତ୍ର, ଯେଉଁଟାକି ଆପଣ ପୂର୍ବ ପଟରେ ରାସ୍ତା ଅଛି, ଆଉ ପଶ୍ଚିମ ପଟରେ ରାସ୍ତା ଅଛି ଏବଂ ଦକ୍ଷିଣ ପଟରେ ରାସ୍ତା ଅଛି। ଦକ୍ଷିଣ ପଟରେ ଯେଉଁ ରାସ୍ତାଟି ଅଛି, ଆପଣଙ୍କୁ କହିଥିଲି ଯେ 40 ଫୁଟ ଯେଉଁଠି ହେବ, 40 ଫୁଟ ଜାଗାର 20 ଫୁଟରୁ ଉପରକୁ ଆମେ ଯିବା ବା ପୂର୍ବ ପଟକୁ ଯିବା, ପୂର୍ବ ପଟରେ ଆମେ ରାସ୍ତା ନେବା। ବୁଝିପାରିଲେ? ଆମେ ଆର ଅଧା କରିନେବା, ଏଉଠୁ ଇଆଡ଼କୁ ଆମେ ପୂର୍ବ ପଟର ଦ୍ୱାର କରିବା। ଏଇଟା ପୂର୍ବ ଅଧ୍ୟାୟରେ ଆମେ ଜାଣିସାରିଥିଲେ। ତେବେ ଆଜି ଆମେ ଜାଣିବା କ'ଣ ଐଶାନ୍ୟ କୋଣ ବିଷୟରେ। ଏଇଟା ହେଉଛି ଐଶାନ୍ୟ କୋଣ। ଆପଣଙ୍କର ଐଶାନ୍ୟ କୋଣ ବୋଲିକି ଆପଣ କ'ଣ ଭାବୁଛନ୍ତି? ପୂର୍ବ ବହୁତ ଲୋକ, ମୋ ଜାଣିବାରେ ବହୁତ ଲୋକ ଜାଣିପାରୁନାହାନ୍ତି, ପୂର୍ବ, ଉତ୍ତର, ପଶ୍ଚିମ ଏସବୁ କିଛି ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯେଉଁ ପଟରେ ସୂର୍ଯ୍ୟ ଆମର ସକାଳ ହେଲେ ସୂର୍ଯ୍ୟ ଯେଉଁ ପଟରେ ଉଠୁଛନ୍ତି, ଆମେ ସାଧାରଣତଃ ଧରିଥାଉ ଯେ ପୂର୍ବ ଦିଗ। ତାପରେ ଯେତେବେଳେ ମଧ୍ୟାହ୍ନ ସମୟ ହୁଏ, ଆମର ସୂର୍ଯ୍ୟ ପଳେଇ ଆସନ୍ତି ଟିକେ ମୁଣ୍ଡ ଉପରୁ ଟିକେ ଅଧିକା ଦୂରରେ ଥାଆନ୍ତି, ଯେଉଁଟାକି ଦକ୍ଷିଣ ଦିଗ ସେଇଟାକୁ କୁହାଯାଏ। ତାପରେ ସନ୍ଧ୍ୟା, ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଆମର ପଶ୍ଚିମ ଦିଗକୁ ସୂର୍ଯ୍ୟ ପଳେଇ ଆସନ୍ତି। ଯେଉଁ ପଟରେ ସୂର୍ଯ୍ୟର ଆତଯାତ ନାହିଁ ସେପଟଟା ହେଉଛି ଉତ୍ତର ଦିଗ। ଯେଉଁ ପଟରେ ଆପଣଙ୍କର ଉତ୍ତର ଦିଗ, ସେ ଜାଗାରେ ଆମର କୁବେର ଦେବତା ଅଛନ୍ତି। କୁବେର ଦେବତାଙ୍କ ଜାଗା ଉତ୍ତର ପଟେ। ତେବେ ଐଶାନ୍ୟ କୋଣରେ କ'ଣ ଅଛି, ଆଜି ଐଶାନ୍ୟ କୋଣ ବିଷୟରେ ଜାଣିବା। ଐଶାନ୍ୟ କୋଣରେ ସାଧାରଣତଃ ଆମର ଠାକୁର ଘରଟି ହେଇଥାଏ। ଏଇଟା ହେଉଛି ଠାକୁର ଘର। ଆପଣଙ୍କର ପୂର୍ବ ଆଉ ଦକ୍ଷିଣ ପଟରେ ରହିଲା ଆମର ଖାଦ୍ୟ ତିଆରିର ଘର, ଯେଉଁଠି ଆମେ ରୋଷେଇ ଘର କରିଥାଉ, ସେଇଟା ହେଉଛି ଆପଣଙ୍କର ଅଗ୍ନିକୋଣ। ଅଗ୍ନିକୋଣରେ ଆମେ ରୋଷେଇର ବ୍ୟବସ୍ଥା ରଖିପାରିବା ଏବଂ ଐଶାନ୍ୟ କୋଣରେ ଠାକୁରଙ୍କର ସ୍ଥାନ ରଖିପାରିବା। ଧରି ନିଆଯାଉ ଗୋଟେ ବିଲ୍ଡିଂରେ ସେ ଘରଟିଏ ଅଛି, ସେଠି ଠାକୁର ରହୁନାହାନ୍ତି। ଆମେ ଠାକୁରଙ୍କ ଜାଗାରେ କାହାରିକି ରଖିପାରିବା ନାହିଁ। କୌଣସି ଛୋଟ ପିଲା ରହିପାରିବେନି, ଝିଅ ପିଲା, ବଢ଼ିଲା ଝିଅ ପିଲା ରହିପାରିବେନି, ବଢ଼ିଲା ପୁଅ ପିଲା ବି ରହିପାରିବେନି। ତେବେ ରହିବ କିଏ? ଯେଉଁମାନେ ଚାକିରି ବି କରିଛନ୍ତି ସେମାନେ ବି ରହିପାରିବେନି। ତେବେ ଏ ଘରଟି ମନେକର ଆପଣଙ୍କର ଠାକୁର ଘର ନାହିଁ, ତାହେଲେ ଏ ଘରେ ରହିବ କିଏ? ପ୍ରଶ୍ନ ଏଇଠି ଉଠୁଛି। ଏଠି ଯେଉଁମାନେ ଚାକିରି ସରିଯାଇଛି, ଚାକିରି ପିରିୟଡ଼ ତାଙ୍କର ସରିଯାଇଛି, ପେନସନ୍ ଯେଉଁମାନେ ପାଉଛନ୍ତି ଏ ରୁମ୍ରେ ସେମାନେ ରହିପାରିବେ। ଯେଉଁମାନଙ୍କର ବୟସ ବହୁତ, ଆମର ମୁରବୀମାନେ, ଏ ଜାଗାରେ ସିଏ ରହିପାରିବେ। ତେବେ ଯଦି ରହିବା ପାଇଁ ମୁରବୀ କେହି ନାହାନ୍ତି, ଆମର ବହୁତ ଲୋକଙ୍କ ଘରେ ବୟସ୍କ ଲୋକ ନାହାନ୍ତି। ତେବେ ସେଠି ଏ ଘରଟା ହେବ କ'ଣ? ଯଦି ପୂର୍ବରୁ ଘର ତିଆରି ହେଇଯାଇଛି, ଏଠି ହେବ କ'ଣ? ଆପଣ ଏ ଘରେ ପାଣିର ବ୍ୟବସ୍ଥା କରିପାରିବେ। ପାଣି, ପିଇବା ପାଣି ପାଇଁ ଏଠି ପାଣିର ବ୍ୟବସ୍ଥା କରିପାରିବେ। ପୂଜାର ଘର ଆପଣ କରିପାରିବେ। ତେବେ ଆପଣଙ୍କର ଯଦି ନା ପୂଜା ଘର କରିପାରିବେ, ନା ଆପଣ ପାଣିର ବ୍ୟବସ୍ଥା କରିପାରିବେ, କିଛି ଯଦି କରି ନପାରିବେ, ତାହେଲେ ଏ ଘର ହେବ କ'ଣ? କିଛି ହେବନି। ଏ ଘର ଫାଙ୍କା ରହିବ, ସବୁବେଳେ ସଫା ରହିବ। ଏ ଘରେ କୌଣସି ଜିନିଷ ରହିପାରିବ ନାହିଁ। ଏ ଘରଟି ସମ୍ପୂର୍ଣ୍ଣ ଫାଙ୍କା ରହିବ। ଏଇଟା ହେଉଛି ଐଶାନ୍ୟ କୋଣର ଅକାଟ୍ୟ ସତ କଥା। ଏଠି ଯାହା ଆପଣ ରଖିବେ, ଆପଣଙ୍କ ଉପରକୁ ବିପଦ ଆସିବ। ବିପଦ କ'ଣ ଆସିବ? ରୋଗର ଚିନ୍ତା, ଆପଣଙ୍କ ପାଖକୁ ରୋଗ ମାଡ଼ି ଆସିବ, ଅର୍ଥ ହାନି ହେବ, ସୁଧ ବା ଆପଣ ପଇସାର କାରବାର ଅନ୍ୟ ଲୋକଙ୍କ ଉପରେ ଭରସା କରିବେ ଯେ ଏଇ ଲୋକଟା ଦେଲେ ମୋ ଘର ଚଳିବ, ଏସବୁ ଦଣ୍ଡ ଆପଣଙ୍କୁ ମିଳିବ। କୌଣସି ଓଜନ ଜିନିଷ ଏ ଘର ଭିତରେ ଏଇ କୋଣରେ ରହିପାରିବ ନାହିଁ। ପୂର୍ବ ଉତ୍ତର କୋଣରେ ଓଜନ ଜିନିଷ ରହିପାରିବନି, ଶାସ୍ତ୍ର ସମ୍ପୂର୍ଣ୍ଣ ମନା କରିଛି। ତେବେ ବହୁତ ଲୋକଙ୍କ ଘରେ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଝିଅ ପୁଅ ପର୍ଯ୍ୟନ୍ତ ଏ ଘରେ କିଛି ସମୟ ବିତଉଛନ୍ତି। କିଛି ସମୟ ବୋଲିକି ଆପଣଙ୍କର 12 ଘଣ୍ଟାରୁ, ଦିନରେ 12 ଘଣ୍ଟାରୁ ଆପଣଙ୍କର ମିନିମମ୍ 3 ଘଣ୍ଟା ବା ଅତି କମ୍ରେ 3 ଘଣ୍ଟା ଏ ଘରେ ସେମାନେ ଗୋଟେ ଦିନରେ ବିତଉଥିବେ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ କହିଥିଲି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଯଦି ଝିଅ ଛୁଆଟିଏ ଏ ଘରେ ରହୁଛି, ତା ମୁଣ୍ଡଟା ସବୁବେଳେ ରାଗରେ ରହୁଥିବ। ସେ କାହାରିକି କହୁନଥିବ ମୁଁ ଏଇ ରାଗରେ ଅଛି, କିନ୍ତୁ ସେ ସବୁବେଳେ କ୍ରୋଧିତ ହେଉଥିବ ଏ ଘରଟାରେ। ଯଦି ସେ ଘରେ ଯେକୌଣସି ଝିଅ ଛୁଆ ହୁଅନ୍ତୁ ବା ପୁଅ ଛୁଆ ହୁଅନ୍ତୁ, ଯଦି ଏ ଘରେ ସେ 20-22 ବର୍ଷ ପର୍ଯ୍ୟନ୍ତ ରହିଲେ, ଆପଣଙ୍କର ବେଳା ଖରାପ ଆସିଗଲା। ଯେଉଁ ପିଲାଟି ଏ ଘରେ ବଢ଼ିଲା, ଏ ଐଶାନ୍ୟ କୋଣରେ ବଢ଼ିଲା, ତା ବେଳା ଖରାପ ଆସିଲା। ତା ଜାତକରେ ଭଲ ଥିବ, ଜାତକରେ ଭଲ ଥିବ, କିନ୍ତୁ ଏଠୁ ସେ ନେଗେଟିଭ୍ ନେଲା। ଏଇଟା ହେଉଛି ଦେବତାଙ୍କର ସ୍ଥାନ, ଏଠି ମାନବର କୌଣସି ସ୍ଥାନ ନାହିଁ। ଏ ଜାଗାଟା କେବଳ ଦେବତାଙ୍କର। ପୂର୍ବ ଉତ୍ତର କୋଣ, ଏ ବିଲ୍ଡିଂଟାରେ ପୂର୍ବ ଉତ୍ତର କୋଣ ହେଉଛି ଦେବତାଙ୍କର। ଏଠି ଦେବତାଙ୍କ ଛଡ଼ା ଆଉ କେହି ରହିପାରିବେନି। ତେବେ ଦେବତାଙ୍କର ଜାଗା ଯଦି ଏଟା, ଆମେ ମୁରବୀଙ୍କୁ କେମିତି ରଖିବା? ଏଠି ବି ଆପଣମାନଙ୍କର ପ୍ରଶ୍ନ ଆସିବ। ଦେବତାଙ୍କ ଜାଗାରେ ମୁରବୀମାନେ ଏଇଥିପାଇଁ ରହିବେ, ମୁରବୀମାନେ ଆମର ହେଉଛନ୍ତି ଦେବତା। ଆମ ମଣିଷ ଜାତିର, ଆମ ପରିବାରର ଦେବତା ହେଉଛନ୍ତି ମୁରବୀ। ସେଥିପାଇଁ ମୁରବୀ ଏ ଜାଗା ରହିପାରିବେ। ଗୋଟେ ଘରେ 7 ଭାଇ, ସେ 7 ଭାଇମାନଙ୍କର ସ୍ତ୍ରୀ, ତାଙ୍କ ପିଲା ଛୁଆ କେହି ଏ ଜାଗାରେ ମାଟି ମାଡ଼ି ପାରିବେ ନାହିଁ, ଏ ଘରେ ସେମାନେ ଚଳିପାରିବେ ନାହିଁ। ତେବେ ଆପଣ ଆଉ ଗୋଟେ କଥା ବି କହିବେ, ଯଦି ମୁଁ ଠାକୁର ଘର ଏଇ ଘରେ କରିବି ତାହେଲେ ତ ମୋ ପିଲାମାନେ ଯିବେ। ଆଜ୍ଞା, ଯାଇପାରିବେ। ଏଠି ଦେବତା ରହିଲେ, ଦେବତାଙ୍କର ସ୍ଥାନରେ ଆପଣ କେବେ ବି ମାନେ ଖେଳକୁଦ କରିପାରିବେନି। ବହି ଏଠି ବସିକି ଆପଣଙ୍କର ପିଲା, ଛୋଟ ପିଲା ଯେଉଁ ବସିକି ପାଠ ପଢ଼ୁଛନ୍ତି, ଏ ଜାଗାରେ ବସିକି ପାଠ ବି ପଢ଼ିପାରିବେନି, କାହିଁକିନା ସେତିକି ସମୟ ଦେବେନି। ପିଲାମାନେ ଅପବିତ୍ର ଥିବେ, ବାହାରେ ବୁଲାବୁଲି କରି ଛୁଆଁଛୁତ ହେଇଥିବେ। ଦେବତା ହେଉଛନ୍ତି ମୁଖ୍ୟ, ତାଙ୍କ ପାଖରେ ଆପଣ ଛୁଆଁଛୁତ ବାହାର ଅନ୍ୟାଚାର ଦେବତାଙ୍କ ପାଖରେ କରିପାରିବେନି। ତେବେ ଆପଣ ଏ ଯେଉଁ ଜାଗାରେ ଯଦି ଗୋଟେ ପୁଅ ପିଲାର କଥା କହିବି, ପୁଅ ପିଲାଟିଏ ସେ ଅତିବାହିତ ତା ପିଲାବେଳରୁ କରିସାରିଲାଣି 25 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ ଏ ଜାଗାରେ ସେ ଅତିବାହିତ କରିସାରିଲାଣି। ତାର ବିବାହ ହେବା ଭାରି କଷ୍ଟ, ଚାକିରି ହେବା ଭାରି କଷ୍ଟ, ବିଜନେସ୍ରେ ହାନି ହେବା ଭାରି କଷ୍ଟ, ଲାଭ ହେବା, ହାନି ହେବା ଆଜ୍ଞା ଭୁଲ କରିଦେଲି, ଲାଭ କରିବା କୌଣସି କ୍ଷେତ୍ରରେ ସେ ମନ ଭିତରେ ଯଦି ଲାଭ କରିବା ପାଇଁ ଚେଷ୍ଟା କରିବ, ଏ ଜାଗାରୁ ସେ ଲାଭ କିଛି ପାଇବନି।
ଧରି ନିଆଯାଉ ଜଣେ, ଏଠି ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଉଠିବ, ଯଦି ଏ ଜାଗାରେ ଜଣେ ରହିକିରି ବିବାହ କରିଛି, ବର୍ଷକରୁ 5 ବର୍ଷ ଭିତରେ ଛାଡ଼ପତ୍ରର ସମସ୍ୟା, ଘରେ ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି, ସନ୍ତାନ ହାନି, ସନ୍ତାନ ରହିବନି ସେ ପରିବାର ଭିତରେ, ସନ୍ତାନ ସେ ପାଇବେନି, ବିବାହ ବିଚ୍ଛେଦ, ତା ସହିତ ଆଇନ କାନୁନ ବ୍ୟବସ୍ଥା ଏ ଜାଗାରେ ସୃଷ୍ଟି ହେବ। ଯଦି କାହାର ଏମିତି ହେଉଛି, ତୁରନ୍ତ ଏ ଘର ଛାଡ଼ି ଦିଅନ୍ତୁ, ଏ ଘରେ ରୁହନ୍ତୁ ନାହିଁ। ଯଦି ମୁଁ ନ ଜାଣିଛି ଏ ବିଷୟରେ କହୁଛି କାହିଁକି ଆପଣମାନଙ୍କୁ? ଜାଣିଛି ଆଉ ଅନୁଭବ ବି ମଧ୍ୟ। ଏ ଘରେ ଯେଉଁ ଛୁଆ ରହିଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର, କେବେ ବି ଏଠି କୌଣସି ଲାଭ ଆପଣ ପାଇବେ ନାହିଁ। ଗୋଟେ ଉଦାହରଣ ସ୍ୱରୂପ କମ୍ ଶବ୍ଦରେ କହିଦେଉଛି, ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ସେ ଅନ୍ୟ ଘରେ ଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ସବୁବେଳେ ଲାଞ୍ଚର କାରବାର ଥାଏ, ଲାଞ୍ଚର କାରବାର ବି କଲେ। କିନ୍ତୁ ଏମିତି ଗୋଟେ ଆସିଲା ସମୟ, ତାଙ୍କ ଘର ଭିତରେ ବିଚ୍ଛେଦ ହେଲା, ତାଙ୍କ ଭାଇମାନଙ୍କ ଭିତରେ ବିଚ୍ଛେଦ ହେଲା। ସେମାନେ ଇଏ ଘରେ ଥିଲେ, ନୈଋତ ଘରେ ଥିଲେ, ସେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ିକିରି ଆସିଲେ ଐଶାନ୍ୟରେ। ଐଶାନ୍ୟରେ ଆସିକି 2 ବର୍ଷ ରହିଲେ। 2 ବର୍ଷ ଫାଷ୍ଟ ଯେଉଁଦିନ ରହିଲେ ସେଇ ଦିନରୁ ତାଙ୍କର ସମସ୍ୟା ଆରମ୍ଭ ହେଇଗଲା। ଯେଉଁଦିନ ଏଣ୍ଟ୍ରି କଲେ ଘର ଭିତରକୁ ସେଇ ଦିନରୁ ସମସ୍ୟା ଆରମ୍ଭ ହେଲା। ମଝିରେ ଏଇଟା ପ୍ରକୃତ କଥା, କିନ୍ତୁ ଆପଣମାନଙ୍କୁ ଉଦାହରଣ ସ୍ୱରୂପରେ ଦେଲି ମୋ ଅନୁଭବୀ ସେ ଜିନିଷରେ। ସେ ଘରେ ଆସିକି ରହିଲେ, କଟକର ସେ ଲୋକ, ମୁଁ ତାଙ୍କ ସହିତ ଭେଟ ହେଇଛି ଏବଂ ତାଙ୍କୁ ମୁଁ ପ୍ରତିକାର ସ୍ୱରୂପ ବି ଦେଇଛି। ଇଏ ଘର ଛାଡ଼ିବା ପାଇଁ ବି ମୁଁ ତାଙ୍କୁ ଅନୁମତି ଦେଇଛି, କିନ୍ତୁ ମୋ ଅନୁମତି ସେ କେତେ ଦୂର ରକ୍ଷା କରିବେ ସେ ତାଙ୍କ କଥା। ଯେହେତୁ ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ସେ କଥାଟା କଲି, ମୁଁ ଉଦାହରଣ ସ୍ୱରୂପରେ ଆପଣଙ୍କୁ ବୁଝେଇଦେଲି। ଏମିତି ହେଲା, ସେ ଲୋକ ଏ ଜାଗାରେ ରହିକିନି ତାଙ୍କ ଚାକିରିଟି ହରେଇଲେ, ତା ସହିତ ଥାନାର କୋର୍ଟ କଚେରୀର ଦ୍ୱାରସ୍ଥ ହେଲେ। ପ୍ରତ୍ୟେକ ଥର ତାଙ୍କ ପାଖକୁ ନୋଟିସ୍ ଆସିଲା କୋର୍ଟରେ ହାଜର ହେବା ପାଇଁ, ଏ ଘରେ ପହଞ୍ଚିଲେ ବୋଲି। ଏ ଘରେ ଗୋଟିଏ କଥା, ସିଧା କଥା କହିବି ଆଜ୍ଞା, ଏ ଘରେ ସମ୍ପୂର୍ଣ୍ଣ ଭାବରେ କାହାରି ପାଇଁ ନୁହେଁ, ଏ ଘରେ କେହି ରହିପାରିବେନି। ଐଶାନ୍ୟ କୋଣର ଘରେ କୌଣସି ଲୋକ ତିଷ୍ଠି ପାରିବେ ନାହିଁ, ରହିପାରିବେ ନାହିଁ। ଏ ଘରେ ଆପଣ ରୁହନ୍ତୁ ନାହିଁ। ଏଇଟା ହେଲା ଆପଣମାନଙ୍କର କଥା। ତେବେ ଆଜିର ଭିଡ଼ିଓ କେତେ ଦୂର ବଡ଼ ହେଇଛି ମୁଁ ଜାଣିନି, ମୁଁ ଆପଣମାନଙ୍କୁ ବୁଝେଇବାରେ ଲାଗିଛି, କେତେବେଳେ ସମୟ ହେଇଯାଇଥିବ ମୁଁ ଜାଣିପାରୁନି। ତେବେ ଆଜି ଆମେ ଜାଣିଲେ ଇଏ ଗୋଟେ କଥା, ଏଠି ଆପଣ ପୁରୁଷ ପୁଅ ରୁହନ୍ତୁ ବା ଝିଅ ପିଲା ରୁହନ୍ତୁ, ଇଏ ଘରେ ଯଦି ବି ଝିଅ ପିଲା ରହିଥିବେ ସିଏ ବି ତିଷ୍ଠି ପାରିବେ ନାହିଁ। ଯଦି ତାଙ୍କର ବିବାହ ହେଇସାରିଛି କୌଣସି ଜାଗାରେ, ତେବେ ସେ କିଛି ନା କିଛି କମ୍ପ୍ଲେନ୍ ଘର ପାଖକୁ ପଠାଉଥିବେ ଏବଂ ଧମକ ଚମକ ବି ଦେଉଥିବେ। କାହିଁକି ଏ ନେଗେଟିଭ୍ ତାଙ୍କୁ ଟାଣୁଛି। ଏ ଘରୁ ସିଏ ବାହାରିକି ପଳେଇଛନ୍ତି, ଏ ବିଲ୍ଡିଂରୁ ସେ ବାହାରିକି ପଳେଇଛନ୍ତି, ଅଲଗା ଏକ ବିଲ୍ଡିଂରେ ରହୁଛନ୍ତି। ଏ ବିଲ୍ଡିଂଟି ତାଙ୍କୁ ଟାଣୁଛି, ସେ ଯାହା ବି ହେଲେ ଘରକୁ ଫେରୁଥିବେ, ଅଧିକାଂଶ ସମୟ ଘରେ ବିତଉଥିବେ। ଆଉ ଯଦି ପୁରୁଷ ପୁଅ କିଏ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ ଏ ଘରକୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ତ ଦଣ୍ଡ ଭୋଗେଇବେ, ଯାହା ଭୋଗେଇବେ, ଇଏ ତ ଯାହା ପୂର୍ବରୁ ଭୋଗୁଥିଲେ, ତା ସହିତ ଯେତେବେଳେ ସେ ସ୍ତ୍ରୀ ଲୋକଟି ଆସିଲା, ସିଏ ବି ତାର ବି ମନ ପରିବର୍ତ୍ତନ ହେଲା। ସେ ବହୁତ ଶାନ୍ତଶିଷ୍ଟ ଭଲ ଝିଅଟିଏ ହେଇଥିବ, କିନ୍ତୁ ଇଏ ଘରେ ଯେତେବେଳେ ପ୍ରବେଶ କଲା ତା ବେଳାଟି ଖରାପ ଆସିଲା। ଭଲ ଝିଅଟି ବି ଖରାପ ହେଇଯିବ, ମୁଣ୍ଡ ତାର ବ୍ୟତିକ୍ରମ ହେବ, ସିଏ ବି ସମସ୍ୟାର ସମାଧାନ ହେଇପାରିବନି। ତା ଘର ଲୋକ ଜାଣିବେ, ତା ଘର ଲୋକ ପୋଲିସ କେସ୍ କରିବେ। ଏ ପିଲାଟି ଆହୁରି ଘାଣ୍ଟି ହେବ। ଏ ପିଲା ଯେଉଁ ପିଲାଟି ଏଠି ରହିକିନି ବିବାହ କରିକିନି ବୋହୂଟେ ଆଣିଛି, ଇଏ ବୋହୂଟି ଶାନ୍ତିରେ ରହିପାରିବନି କି ଏ ପିଲା ବି ଆଉ ଶାନ୍ତିରେ ରହିପାରିବନି। ବେଳ ପଡ଼ିଲେ ଆଙ୍କ ଭିତରେ ଏମିତି ମତାନ୍ତର ହେବ, ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ, ଆଉ କିଛି ବାଟ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଧା କଥା, ଆପଣ ଏ ରୁମ୍ ଛାଡ଼ି ଦିଅନ୍ତୁ।
ଏ ରୁମ୍ କେବଳ ଦେବତାମାନଙ୍କ ପାଇଁ। ଏ ରୁମ୍ କେବଳ ଆପଣ ଦେବତାଙ୍କୁ ରଖିପାରିବେ, ମୁରବୀମାନେ ରହିପାରିବେ। ଯେଉଁ ମୁରବୀ ଆଜି ପର୍ଯ୍ୟନ୍ତ ବେପାର ବାଣିଜ୍ୟରେ ଅଛନ୍ତି, ଯେଉଁ ମୁରବୀ ପେନ୍ସନ୍ ଅଧିକାରୀ କେବଳ ରହିପାରିବେ। ଯେଉଁ ମୁରବୀ ରୋଜଗାର କରୁଛନ୍ତି, ସିଏ ବି ଏଠି ରହିପାରିବେନି, ସିଏ ବି ବେପାରର ସମସ୍ୟା ପଡ଼ୁଥିବେ। ଏ ରୁମ୍ରେ କେହି ରହିପାରିବେ ନାହିଁ। ଏ ରୁମ୍ଟା ମଣିଷ ପାଇଁ ବନ୍ଦ। ଏ ଘରର ମୁରବୀ ଯିଏ, ସିଏ କେବଳ ରହିପାରିବ, କେବଳ ପେନ୍ସନ୍ ଅଧିକାରୀ ଯଦି ହେଇଥିବ କିମ୍ବା ଟୋଟାଲ୍ କାମ କରୁନଥିବ, ସିଏ ଘରେ ରେଷ୍ଟ ନେଉଥିବେ, ସିଏ ରହିପାରିବେ। କୌଣସି ରୋଜଗାରର ସମସ୍ୟା ଏ ଘରକୁ ଯେମିତି ଆସୁନଥିବ ଆଙ୍କ ପାଖକୁ, ସେଭଳି ଲୋକ ରହିପାରିବେ, ପୂଜା ପାଇବେ ସିଏ କେବଳ। ତେବେ ଆଜି ଆମେ ଐଶାନ୍ୟ କୋଣ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆମେ ଅଗ୍ନିକୋଣ ବିଷୟରେ ଜାଣିବା। ଅଗ୍ନିକୋଣ କ'ଣ ଆଉ କେତେ ମାରାତ୍ମକ, କେତେ ଭଲ, ଏ ବିଷୟରେ ଜାଣିବା ଆସନ୍ତା ଭିଡ଼ିଓକୁ। ରହିଲି ଆଜ୍ଞା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା